ମୁହିଁ ଦୁଇ ହେଭିୱେଟ୍ ବିଜେଡି ଓ ବିଜେପିର ହାଇଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳୁଛି। ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍କୁଟିରେ ଚଳାଇ ସମ୍ବଲପୁର ସହର ବୁଲିଥିଲେ। ଲୋକଙ୍କ ସହ ମିଶି ଚା ପିଇବା ସହ ଡେଲି ମାର୍କେଟରୁ କିଣାକିଣି ବି କରିଥିଲେ। ସେପଟେ ସୋନପୁର ଏବଂ ବୌଦ୍ଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦେବଗଡ଼ ଏବଂ କୁଚିଣ୍ଡାରେ କରିଛନ୍ତି ଜୋରଦାର ପ୍ରଚାର। ସମ୍ବଲପୁରରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ବିଜେପି ଆଉ ବିଜେଡିର ଶକ୍ତି ପ୍ରଦର୍ଶନ। ସ୍କୁଟିରେ ସହର ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧ ଓ ସୋନପୁରରେ କଲେ ଦଳୀୟ ସମାବେଶ। ସେପଟେ ଦେବଗଡ଼ରେ କର୍ମୀ ସମ୍ମିଳନୀ କରିଛନ୍ତି ପ୍ରଣବ ପ୍ରକାଶ ଦାସ। କୁଚିଣ୍ଡାରେ ବଡ଼ ଧରଣର ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ। ସକାଳୁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ଅବତାରରେ। ନିଜେ ସ୍କୁଟି ଚଳାଇ ସମ୍ବଲପୁର ସହର ବୁଲିଥିଲେ। ଲୋକଙ୍କୁ ଭେଟିବା ସହ କରିଥିଲେ ଚାୟ ପେ ଚର୍ଚ୍ଚା। ଚାଲି ଚାଲି ବଜାର ବୁଲିଥିଲେ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଟ୍ରେନିଂ ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ଅଗ୍ନିବୀରଙ୍କୁ ଭେଟିଥିଲେ। ଅଗ୍ନିବୀରଙ୍କ ବୀରତ୍ୱ ଏବଂ ମାନସିକ ଦୃଢ଼ତା ଦେଶର ଭବିଷ୍ୟତ ସହ ଯୋଡ଼ି ହୋଇ ରହିଛି ବୋଲି କହିଥିଲେ। ପରେ ସୋନପୁର ଦଳୀୟ ସମାବେଶରେ ଯୋଗଦେଇ ବିଜେପି ପାଇଁ କରିଥିଲେ ପ୍ରଚାର। ସେହିପରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପଲସାଗୋରାରେ ଆୟୋଜିତ ସମାବେଶରେ ଯୋଗଦେଇ କହିଥିଲେ, ଏହି ସମାବେଶ ରାଜ୍ୟରେ ପରିବର୍ତ୍ତନର ଦେଉଛି ବଡ଼ ସଂକେତ।
ଯଦି ସବୁ ପରିସ୍ଥିତିକୁ ଆଜି ଆକଳନ କରାଯାଏ, ଦେଶରେ ତ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଜି ସର୍ବୋପରି। ଓଡ଼ିଶାରେ ମୋଦି ଲହର ବହୁଛି। 21 ଟୁ 21 ଲୋକସଭା ଆମେ ଜିତିବୁ। ଆଉ ସ୍ଥାନୀୟ ସ୍ତରରେ ଯେଉଁ ଭଳିଆ ଭାବେ ଆଜି ମେଳି ହେଲାଣି, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ, ସ୍ପଷ୍ଟ ବହୁମତ ସହ ଭାରତୀୟ ଜନତା ପାର୍ଟିର ସରକାର ହେବ।
ସେପଟେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦେବଗଡ଼ ଓ କୁଚିଣ୍ଡାରେ କରିଛନ୍ତି ଜୋରଦାର କ୍ୟାମ୍ପେନ୍। ପ୍ରଥମେ ଦେବଗଡ଼ରେ ଆୟୋଜିତ ବିଜେଡିର କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଣବ। ଏହାପରେ କୁଚିଣ୍ଡାରେ ବିଜେଡି କର୍ମୀ ସମାବେଶ କରିଥିଲେ। କୁଚିଣ୍ଡାର ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଛତ୍ରିଆଙ୍କ ସହ ଦଳର ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। 24 ନିର୍ବାଚନର ଦଳୀୟ ପ୍ରାର୍ଥୀ କିପରି ବିଜୟୀ ହେବେ ତାକୁ ନେଇ ଦଳ ପ୍ରସ୍ତୁତ କରିଛି ବଡ଼ ରଣନୀତି। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। 2019ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ଦିଗରେ ପଦକ୍ଷେପ ନିଆଯାଇଛି। ଲୋକଙ୍କ ସୁବିଧା ପାଇଁ ରାସ୍ତା ଓ ପୋଲ ନିର୍ମାଣ କରାଯାଇଛି। ସମ୍ବଲପୁର ଅଞ୍ଚଳରେ ଜାରି ରହିଥିବା ଏ ବିକାଶ ଧାରାକୁ ଆଗକୁ ବଢ଼ାଇବାକୁ ହେଲେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ପ୍ରଣବ।
ପଟ୍ଟନାୟକଙ୍କର କେବଳ କଥା ନୁହେଁ, କାମରେ ସେ ବିଶ୍ୱାସ କରନ୍ତି। ତ ସେ କାମର ଯେଉଁ ପରିଭାଷା ଅଛି, ଆଜି କୁଚିଣ୍ଡାର ଯେଉଁ ସର୍ବାଙ୍ଗୀନ ଉନ୍ନତି ବୋଲି ସେ ଲାଇନ୍ରେ କଥା କାମ କରିଥିଲେ, that is most important. ଆମେ ସେ କାମ କରୁଛୁ, ସେଇ ଲାଇନ୍ରେ ଆମେ କାମ କରିକି କେମିତି ଆଗାମୀ ଦିନରେ ଆମେ କରିବୁ କାମ କରିବା ପାଇଁ। କୁଚିଣ୍ଡାବାସୀଙ୍କର 19 ମସିହା ଯେଉଁ ଦେଇଥିଲେ, ତାପରେ ଆମେ ସବୁ ପ୍ରକାର କାମ କରିଥିଲୁ। ଯାହା ଯାହା ପାଇଁ ଯେଉଁ କାମ କହିଛନ୍ତି ସେ କାମ କରାହେଇଛି। ବ୍ରିଜ୍ ରାସ୍ତାଠୁ ଆପଣ 5 ଟୁ ଚେୟାରମ୍ୟାନଙ୍କର ଅଧ୍ୟକ୍ଷତା ଏଠି ଆସିଥିଲେ, ବହୁତ କାମ କରାହେଇଛି ଏଠି। ତ ସେଇଗୁଡ଼ାକରେ ଆମେ କାମ କରୁଛୁ।
ସମ୍ବଲପୁରରେ ବିଜେଡି ବିଜେପି ଭିନ୍ନ ଭିନ୍ନ ଅନ୍ଦାଜରେ ପ୍ରଚାର କରୁଛନ୍ତି। ଭୋଟରଙ୍କ ମନ ଜିଣିବା ପାଇଁ ଉଭୟ ନେତା ଚଳାଇଛନ୍ତି ଜୋରଦାର ଉଦ୍ୟମ। ବୌଦ୍ଧରୁ ଶାଶ୍ୱତ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।